ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। 2023-24 ବର୍ଷର ଆଡ଼ମିସନ୍ ଫର୍ମଟି ଆସିଯାଇଛି। ଆପଣ ତାକୁ କେମିତି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ବତାଇବୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ପାଇବା ପାଇଁ। ଦେଖନ୍ତୁ, 23-24 ବର୍ଷରେ ଆପଣ ଆଡ଼ମିସନ୍ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପ୍ରଥମେ ଦେଖନ୍ତୁ, ଆପଣଙ୍କର ସ୍କୁଲ ଡାଇସ୍ ୟୁଡାଇସ୍ କୋଡ଼ଟି ଏଇଠି ବସାଇବେ। ୟୁଡାଇସ୍ କୋଡ଼ଟି ମାଗିଥିବ, ଆପଣଙ୍କର ୟୁଡାଇସ୍ କୋଡ଼ଟି ପ୍ରଥମେ ବସାଇବେ। ତାପରେ ତା ତଳକୁ ଥିବ ଆପଣଙ୍କର ଆଡ଼ମିସନ୍ ନମ୍ବର। ଆଡ଼ମିସନ୍ ନମ୍ବର ଆପଣ 0001 କରିକି ବସାଇ ପାରିବେ, ନହେଲେ 001 କରିକି ବସାଇ ପାରିବେ। ଆପଣଙ୍କର ଆଡ଼ମିସନ୍ ନମ୍ବରଟି ଲେଖିବେ। ତାପରେ କ୍ଲାସ୍ ଅଫ୍ ଆଡ଼ମିସନ୍, ଆପଣ କେଉଁ କ୍ଲାସ୍ରେ ପିଲାଟିର ଆଡ଼ମିସନ୍ ନେଉଛନ୍ତି, ସେଇ କ୍ଲାସ୍ଟି ବସାଇବେ। ଯଦି ପିଲାଟି ପଞ୍ଚମ କ୍ଲାସ୍ ପାସ୍ କରି ଆସିଛି, ତାହେଲେ ତାର ଷଷ୍ଠରେ ଲେଖିବେ। ଯଦି ପିଲାଟି ନୂଆ ଆଡ଼ମିସନ୍ କରିବାକୁ ଆସିଛି, ତାହେଲେ ତାର ପ୍ରଥମରେ ଆଡ଼ମିସନ୍ କରିବେ। ତାପରେ ସେସନ୍ ଜାଗାରେ ଆପଣ ଜାଣିଥିବେ, କରେଣ୍ଟ ଇୟର୍ ଆପଣଙ୍କର 23-24 ଚାଲିଛି, ଚାଲିବ 3 ତାରିଖରୁ। ଆପଣ ସେଇ ଡେଟ୍ ସେସନ୍ଟି ଲେଖିବେ 2023-24। ତାପରେ ଡେଟ୍ ଅଫ୍ ଆଡ଼ମିସନ୍, ଆପଣ କେଉଁ ଡେଟ୍ରେ ଆଡ଼ମିସନ୍ କରୁଛନ୍ତି, ସେଇ ଡେଟ୍ଟି ସେଇଠି ମେନସନ୍ କରିବେ। ତା ତଳକୁ ଲେଖା ହେଇଛି ସେକ୍ସନ୍। ଆପଣଙ୍କର ଯଦି ଅଧିକ ପିଲା ଅଛନ୍ତି, ଆପଣ ସେକ୍ସନ୍ ଏ, ସେକ୍ସନ୍ ବି କରି ଲେଖିପାରିବେ। ତା ତଳକୁ ଦେଖନ୍ତୁ, ଲେଖା ହେଇଛି, "If the student was studying in another school, please capture the following information if available." ଯଦି ପିଲାଟି ଆପଣ ଅନ୍ୟ ସ୍କୁଲରୁ ଟିସି ନେଇ ଆସିଛି, ତାହେଲେ ୟୁନିକ୍ ଷ୍ଟୁଡେଣ୍ଟ ଆଇଡ଼ି ତା ଟିସିରେ ଲେଖା ଥିବ, ଦେଖିକି ଲେଖିବେ, ନହେଲେ ତା ଟିସି ନମ୍ବରଟି ଦେଖି ଲେଖିବେ। ତାପରେ ଦେଖନ୍ତୁ, "Please enter names in all caps as first name, middle name, last name." Students name ଜାଗାରେ first name, middle name, last name ଲେଖିବେ। ଗୋଟେ ଉଦାହରଣ ଦେଉଛି, ଯଦି ପିଲାଟିର ନାଁ ଅଶୋକ କୁମାର ମହାପାତ୍ର, ତାହେଲେ ଫାର୍ଷ୍ଟ ନେମ୍ରେ ଲେଖିବେ ଅଶୋକ, ମିଡ଼ିଲ୍ ନେମ୍ରେ ଲେଖିବେ କୁମାର ଆଉ ଲାଷ୍ଟ ନେମ୍ରେ ଲେଖିବେ ମହାପାତ୍ର। ସେମିତି ଫାଦର ନେମ୍ ଜାଗାରେ ମଧ୍ୟ ସେମିତି କରିବେ, ମଦର ନେମ୍ ଜାଗାରେ ମଧ୍ୟ ସେମିତି କରିବେ। ତାପରେ student habitation locality, student habitation, ଷ୍ଟୁଡେଣ୍ଟର ଆଡ୍ରେସଟି ଏଇଠି ଫିଲ୍ କରିବେ, ତା ଭିଲେଜର ନାଁ ଏଇଠି ଲେଖିବେ ଆଉ ତାର ଆଟ୍ ପୋଷ୍ଟ ଭାୟା ପିନକୋଡ଼୍ ସବୁ ଏଇଠି ମଧ୍ୟ ଲେଖିପାରିବେ ଆପଣ। ତାପରେ ଜେଣ୍ଡର ଜାଗାରେ ପୁଅ ହେଇଥିଲେ ମେଲ୍ ଲେଖିବେ, ଝିଅ ହେଇଥିଲେ ଫିମେଲ୍ ଲେଖିବେ, ଟ୍ରାନ୍ସଜେଣ୍ଡର ହେଇଥିଲେ ଟ୍ରାନ୍ସଜେଣ୍ଡର ସିଲେକ୍ଟ କରିବେ। ତାପରେ ଆଧାର ନମ୍ବରଟି ଏଇଠି ବସେଇବେ। ଯଦି ପିଲାଟିର ଆଧାର କାର୍ଡ଼ ଭିତରୁ ଆଧାର ନମ୍ବରଟି ନାହିଁ, ଯଦି ଆଧାର ନମ୍ବରଟି ଥିବ, ତାହେଲେ ଆଧାର ଟାଇପ୍ ଜାଗାରେ UID ଉପରେ ଟିକ୍ କରିବେ। ଯଦି ତାର ଭର୍ଚୁଆଲ୍ ID ଥିବ, ତାହେଲେ ଭର୍ଚୁଆଲ୍ ID ଜାଗାରେ ଟିକ୍ କରିବେ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ଆମର କ'ଣ 12 ଟିକିଆ ଆଉ ଭର୍ଚୁଆଲ୍ ଆଇଡିଟି ହେଲା 16 ଟିକିଆ। ଏଇଟା ନୂଆ ଜେନେରେଟ୍ ହେଇଛି। ତାପରେ EID, ଯଦି ତାର ରିସିପ୍ଟ ଥିବ, ଆଧାର କାର୍ଡ଼ ନମ୍ବର ନଥିବ, ତାହେଲେ EID ଉପରେ ଟିକ୍ କରିବେ। ତା ତଳକୁ ଦେଖିବା, "If Aadhaar not available, mention the reason." ଯଦି ତାର ଆଧାର ନମ୍ବର ନାହିଁ, ତା ରିଜନ୍ କ'ଣ ପାଇଁ ନାହିଁ। ଯଦି ସେ ଆଧାରରେ ରେଜିଷ୍ଟ୍ରେସନ୍ କରିନି, ତାହେଲେ ପ୍ରଥମ ଘରେ ଟିକ୍ ମାରିବେ। ଯଦି ଆଧାର ରେଜିଷ୍ଟ୍ରେସନ୍ ପସିବୁଲ୍ ନୁହେଁ, ଯଦି ସିଏ ଲେପ୍ରୋସି କି ବ୍ଲାଇଣ୍ଡନେସ୍ ଅଛି, ତାହେଲେ ସେକେଣ୍ଡ ଘରେ ଟିକ୍ ମାରିବେ। ଯଦି Aadhaar registered but not yet receive, ଆଧାର ଯଦି ରେଜିଷ୍ଟ୍ରେସନ୍ ଯିଏ କରିଛି, ଏପର୍ଯ୍ୟନ୍ତ ରିସିଭ୍ କରିନାହିଁ, ତାହେଲେ ଥାର୍ଡ଼ ଘରେ ଟିକ୍ କରିବେ। ତାପରେ ମଦର ଟଙ୍ଗଟି ଏଇଠି ବାଛିବେ। ଯଦି ଆପଣଙ୍କର ଓଡ଼ିଆ ହେଇଥାଏ, ଓଡ଼ିଆ ଉପରେ ଟିକ୍ କରିବେ, ନହେଲେ ଅଦର ଲାଙ୍ଗୁଏଜ୍ ହେଇଥିଲେ ଲେଖିପାରିବେ ଏଇଠି, ନହେଲେ ଆ ଭିତରୁ ବାଛିପାରିବେ। ତାପରେ ରିଲିଜିଅନ୍, ଯଦି ହିନ୍ଦୁ ହେଇଥିବ, ହିନ୍ଦୁ ଘରେ ଟିକ୍ କରିବେ, ମୁସଲିମ ହେଇଥିଲେ ମୁସଲିମ ଘରେ ଟିକ୍ କରିବେ, ଯଦି ଅଦର କିଛି ହୋଇଥାଏ, ତା ଘରେ ଦେଖିକି ଟିକ୍ କରିବେ। ତାପରେ ସୋସିଆଲ କାଟାଗୋରୀ। ସୋସିଆଲ କାଟାଗୋରୀ ଜାଗାରେ ଆପଣଙ୍କର କାଷ୍ଟ ଅନୁସାରେ ଆପଣ ଲେଖିବେ। ଯଦି ଜେନେରାଲ ହେଇଥିବେ, ଜେନେରାଲ ଘରେ ଟିକ୍ କରିବେ, ଯଦି SC ହେଇଥିବେ, SC ଘରେ ଟିକ୍ କରିବେ। ତାପରେ ST, ଯଦି ଏଠି ST ବାଛିବେ, ଏସ୍ଟିର ସବ୍ କାଟାଗୋରୀ ଆ ଭିତରୁ ଗୋଟେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଟାଇପ୍ ଅଫ୍ ଡିସାବିଲିଟି, ଯଦି ପିଲାଟି ହ୍ୟାଣ୍ଡିକ୍ୟାପ୍ଟ ହୋଇଥାଏ, ତାହେଲେ ଆ ଭିତରୁ ଗୋଟେ ଦେଖି ବାଛିବେ। Does the child belongs to BPL? ଯଦି ପିଲାଟି BPL ହେଇଥାଏ, ତାହେଲେ ୟେସ୍ ନୋ ଭିତରୁ ଯଦି BPL ହେଇଥାଏ, ୟେସ୍ ଉପରେ ଟିକ୍ କରିବେ, ଯଦି ନ ହେଇଥାଏ, ନୋ ଉପରେ ଟିକ୍ କରିବେ। Is the child homeless? ଯଦି ତାର ଘର ନଥାଏ ତାହେଲେ, ଯଦି ଥାଏ, ୟେସ୍ ଉପରେ କ୍ଲିକ୍ କରିବେ। Is the child homeless? ଯଦି ହୋମଲେସ୍ ହେଇଥିବ, ୟେସ୍ ଉପରେ, ଯଦି ତାର ଘର ନଥିବ, ୟେସ୍ ଉପରେ କ୍ଲିକ୍ କରିବେ, ଯଦି ଘର ଥିବ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ମୋବାଇଲ ନମ୍ବରଟି ଏଇଠି ଦେବେ। ଏଇଟା ମାଣ୍ଡାଟୋରି। ଯେଉଁଗୁଡ଼ା ସବୁ ଷ୍ଟାର ମାର୍କ ଅଛି, ସବୁ mandatory. Does the child belongs to a disadvantaged group? ଯଦି ହେଇଥିବ, ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତା ତଳକୁ ଦେଖିବା, Has the child opted for hostel or day boarding? ଆମର ଦେଖନ୍ତୁ, ଆମର ସବୁ ଡେ ସ୍କୁଲରେ ଡେ ବୋର୍ଡର, ତ ଡେ ବୋର୍ଡର ଉପରେ କ୍ଲିକ୍ କରିବେ। ଯଦି ହଷ୍ଟେଲ ସ୍କୁଲ ହେଇଥିବ, ହଷ୍ଟେଲ ଉପରେ କ୍ଲିକ୍ କରିବେ। ତାପରେ ପିଲାଟିର ବାପାଙ୍କର କିମ୍ବା ମାଆଙ୍କର ଇମେଲ୍ ID ଏଇଠି ବସାଇବେ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଇଠି ବସାଇବେ। ତାପରେ IFSC କୋଡ଼ଟି ଏଇଠି ଲେଖିବେ।
ତାପରେ prior status of the student, previous year ତା ଷ୍ଟାଟସ୍ଟା ଏଇଠି ଦେଖି ଟିକ୍ କରିବେ। ତାପରେ class study in the previous year, ଯଦି ପିଲାଟି ଦ୍ୱିତୀୟ କି ତୃତୀୟ କି ଚତୁର୍ଥରେ ଆଡ଼ମିସନ୍ କରୁଛନ୍ତି, ତାର ପ୍ରିଭିୟସ୍ ଇୟର୍ରେ ସେ କେଉଁ କ୍ଲାସ୍ରେ ପଢ଼ୁଥିଲା, ସେଇଟା ଏଇଠି ବାଛିବେ। ଯଦି if admission in class one, ଯଦି କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରୁଛନ୍ତି, ସେ ପୂର୍ବରୁ କେଉଁଠି ଥିଲା, ଅଙ୍ଗନବାଡ଼ିରେ ଥିଲା କି ସେମ୍ ସ୍କୁଲରେ ଥିଲା କି ତାର ସେମ୍ ସ୍କୁଲରେ ଥିଲା, ମାନେ ପ୍ରଥମ ଥର ପ୍ରଥମରେ ପଢ଼ୁଥିଲା, ପୁଣି ଥରେ ସେଇ କ୍ଲାସ୍ରେ ରହିବାକୁ ଚାହୁଁଛି, ତାହେଲେ ସେମ୍ ସ୍କୁଲ ଲେଖିବେ, ନହେଲେ ଅଙ୍ଗନବାଡ଼ି। ଆପଣ ଯେଉଁଟା ବାଛିବା କଥା ବାଛିପାରିବେ। ତାପରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆ ଭିତରୁ ଦେଖିକି ବାଛିବେ। ତାପରେ ଏହିପରି ଭାବେ ଆପଣ ଚାହିଁଲେ ନିଜ ଆଡ଼ମିସନ୍ ଫର୍ମଟି ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଟା ଯେହେତୁ 23-24 ବର୍ଷର, ସେଇଥିପାଇଁ ଏଠି arts, science, commerce, vocational, others ମଧ୍ୟ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।